ଭୀମା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଦୁଇଟି ଫାଇନାଲରେ ଢେପଗୁଡ଼ା ବିଜେତା, ଉପବିଜେତା ସୋଢ଼ାପାରା, କଲିବେଡ଼ା ବିଜେତା, ଉପବିଜେତା ଗୋଧ୍ରାପାରା। ଅମରକୋଟ ବ୍ଲକ ଅଧୀନସ୍ଥ କୋପେନା ଗ୍ରାମରେ ଚାଲିଥିବା ଭୀମା ଫୁଟବଲ ଟୁର୍ଣ୍ଣାମେଣ୍ଟର ଦୁଇଟି ଫାଇନାଲର ଆଜି ପରିସମାପ୍ତ ହୋଇଥିବା ବେଳେ ପ୍ରଥମ ଫାଇନାଲ ସୋଢ଼ାପାରା ଦଳ ସହ ଢେପଗୁଡ଼ା ଦଳ ଭେଟି ଢେପଗୁଡ଼ା ଦଳ ବିଜେତା ହୋଇଥିଲା। ବିଜେତା ଦଳକୁ 10,000 ସହ ଟ୍ରଫି, ଉପବିଜେତା ସୋଢ଼ାପାରା ଦଳକୁ 7,000 ସହ ଟ୍ରଫି ପ୍ରଦାନ କରାଯାଇଥିଲା। ସେହିପରି ଦ୍ୱିତୀୟ ଫାଇନାଲ ଖେଳରେ କଲିବେଡ଼ା ଦଳ ସହ ଗୋଦ୍ରାପାରା ଦଳ ଭେଟିଥିଲା। କଲିବେଡ଼ା ଦଳ ବିଜେତା ହୋଇ 12,000 ସହ ଟ୍ରଫି ଓ ଉପବିଜେତା ଦଳକୁ 8,000 ସହ ଟ୍ରଫି ପ୍ରଦାନ କରାଯାଇଥିଲା। ପୁରସ୍କାର ବିତରଣ ମହାସମାରୋହ ମୁଖ୍ୟ ଅତିଥି ଭାବେ କୋପେନା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶଙ୍କର ଗଣ୍ଡ, ସମ୍ମାନିତ ଅତିଥି ଦାବ୍ରିଗୁଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଇଧର ଭତ୍ରା, କୋପେନହଗେନ୍ ବିଦ୍ୟାଳୟ ସରକାରୀ ଶିକ୍ଷକ ଚତୁର ଭତ୍ରା ଏବଂ ଶିକ୍ଷକ ଦେବାଶିଷ ଧଳ, ମୁଖ୍ୟ ବକ୍ତା ଭାବେ କୁର୍ସୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ଦଶମ ଗଣ୍ଡ, ଗ୍ରାମର ଭଦ୍ରମଣ୍ଡଳୀ ହଳଧର ସାନ୍ତା, ପ୍ରହ୍ଲାଦ ପୂଜାରୀ, ଦେବଗୌଡ଼, ମଙ୍ଗୁତୁ ଭତ୍ରା, ମିଶ୍ର ଭତ୍ରା, ବୁଦୁ ଭତ୍ରା, ଗୁଞ୍ଜୁ ଭତ୍ରା, ଯୁଗସାଇ ହରିଜନ, ବୈଶାଖୁ ସାନ୍ତା, ମେନକା ଭତ୍ରା, ବିନୋଦ ସାନ୍ତା, କୃଷ୍ଣ ସାନ୍ତା, ରତନ ଗଣ୍ଡ ପ୍ରମୁଖ ଉପସ୍ଥିତ ରହିଥିଲେ। ରେଫରୀ ଭାବେ ରାଜୁବାବୁ 5 ଦିନ ଧରି ଖେଳ ସୁପରିଚାଳନା କରିଥିଲେ। ଉକ୍ତ ଭୀମା ଫୁଟବଲ ଟୁର୍ଣ୍ଣାମେଣ୍ଟ କମିଟିର ସଦସ୍ୟଙ୍କ ମଧ୍ୟରେ ରେଲି ସାନ୍ତା, ତୁଳା ସାନ୍ତା, ଜୟରାମ ସାନ୍ତା, ପଦ୍ମନ ଗଣ୍ଡ, ଯୁଧିଷ୍ଠି ସାନ୍ତା, କାର୍ତ୍ତିକ ସାନ୍ତା, ବୈଶାଖ ସାନ୍ତା, ଯଦୁ ଭତ୍ରା, ଜଗ ସାନ୍ତା, ବିଜୁ ସାନ୍ତା, ଶୁକ୍ରୁ ସାନ୍ତା ପ୍ରମୁଖ ଅନ୍ୟ ସଦସ୍ୟମାନେ ଥିଲେ। ଖେଳରେ 5 ଦିନ କମେଣ୍ଟ କରି ଖେଳ ପଡ଼ିଆରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ। କୋପେନ ଗ୍ରାମର ଟୁନାବାବୁ ଗାଁର ଖୁସି ପାଇଁ ରାତ୍ର ମନୋରଞ୍ଜନ କାର୍ଯ୍ୟକ୍ରମ ନିମନ୍ତେ ରାଇଘର ବ୍ଲକ ସରିଗୁଲି ଡିଏନ୍କେର ମେଲୋଡି ପାର୍ଟିକୁ ଅଣାଯାଇଥିଲା। ପରିଶେଷରେ କୋପେନା ଗ୍ରାମର ଜୟରାମ ସାନ୍ତା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।